ମୟୂରଭଞ୍ଜ ଜିଲ୍ଲା ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ସାଙ୍ଗକୁ ଚା ଦୋକାନରେ ଭିଡ଼ ଜମୁଛି ଲୋକମାନଙ୍କର। ଘାଟି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାରୁ ସକାଳ 9ଟା ନ ବାଜିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। କେମିତି ରହିଛି ଶୀତ ଏବଂ ସ୍ଥାନୀୟ ଲୋକମାନେ କ'ଣ କରୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା, ବିଶେଷ କରିକି ଘାଟି ଅଞ୍ଚଳରେ ଅତ୍ୟନ୍ତ ଶୀତ ଅନୁଭୂତ ହେଉଛି, ଅଧିକ ଶୀତ ଅନୁଭୂତ ହେଉଛି। କିଭଳି ବର୍ତ୍ତମାନ ଶୀତ ରହିଛି ଏବଂ ଲୋକମାନେ କ'ଣ କରୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ସକାଳେ କ'ଣ କରୁଛନ୍ତି ଲୋକମାନେ?
ନିଶ୍ଚିତ ରୂପେ ଦେଖନ୍ତୁ, କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଟିକେ ଶୀତ ଅଧିକା ପରିମାଣରେ ପ୍ରବାହିତ ହୋଇଛି। ଯଦି ଦେଖିବା, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର, ଯେଉଁଠିକି ଛଉ ପଡ଼ିଆରେ କେଉଁଭଳି ଭାବରେ ଏକ୍ସରସାଇଜ ବର୍ତ୍ତମାନ ମଧ୍ୟ ଚାଲିଛି। ମୁଁ ଆପଣଙ୍କୁ ଟିକେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ, ଏ ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ମଧ୍ୟ ଏବେ ବି ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ଏକ୍ସରସାଇଜ କରୁଛନ୍ତି। କାରଣ ଥଣ୍ଡା ଟିକେ ଅଧିକା ପରିମାଣରେ ପ୍ରବାହିତ ହୋଇଛି। କିଭଳି ଭାବେ ଥଣ୍ଡାରୁ ମୁକ୍ତି ପାଇବେ ତା ମଧ୍ୟ ଇଏ ଦୃଶ୍ୟ ହିଁ ବୟାନ କରୁଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ମୟୂରଭଞ୍ଜ ବାସିନ୍ଦା ଅଛନ୍ତି। ଆଜ୍ଞା, ଥଣ୍ଡା କିଭଳି ଭାବରେ ପଡ଼ିଛି ଚଳିତ ବର୍ଷ, କିଭଳି ଏନ୍ଜୟ କରୁଛନ୍ତି ଥଣ୍ଡାକୁ?
ଆପଣ ସମସ୍ତଙ୍କୁ ମୋର ଶୀତ ସକାଳର ଅଭିନନ୍ଦନ। ଦେଖନ୍ତୁ, ଏଇ ବାତ୍ୟା ପରେ ଶୀତର ଅନୁଭୂତି ଜୋରରେ ଲାଗିବାକୁ ଚାଲିଛି ଏବଂ ସମସ୍ତେ ପ୍ରାୟ ସକାଳ 4ଟାରୁ ଉଠି ଆମ ଷ୍ଟାଡିୟମରେ ଏବଂ କଲେଜ ଫିଲ୍ଡରେ ଚାଲିବା, ଦୌଡ଼ିବା, ଏକ୍ସରସାଇଜ କରିବା ସମସ୍ତେ ଆଗେ ବହର ହେଇକିନା ଆମ ବାରିପଦା ସହରବାସୀଙ୍କର ଉତ୍କଣ୍ଠା ସହିତ ଆଗେଇ ଚାଲିଛନ୍ତି। ତେଣୁ ଶୀତର ପ୍ରକୋପ ସାଙ୍ଗକୁ ଆମ ବାରିପଦାର ଷ୍ଟାଡିୟମ ପାଖାପାଖିରେ ବହୁତ ଚା ଏବଂ କଫିର ଷ୍ଟଲ୍ ସବୁ ରହିଛି। ତେଣୁ ସେଗୁଡ଼ାକୁ ମଧ୍ୟ ଅନୁଭବ କରୁଛନ୍ତି ବାରିପଦାବାସୀ। ତେଣୁ ଶୀତର ପ୍ରକୋପ ସାଙ୍ଗକୁ ଆମ ଷ୍ଟାଡିୟମ ମଧ୍ୟ ଖୋଲା ହେଇଯାଇଛି। ଷ୍ଟାଡିୟମରେ ମଧ୍ୟ ଆମର ସ୍ପୋର୍ଟସ ପର୍ସନ ସମସ୍ତେ ଏକ୍ସରସାଇଜ କରିବାରେ ଲାଗିଛନ୍ତି। ଆଉ
ଷ୍ଟାଡିୟମ ଖୋଲା ହେଇଛି, ସ୍ପୋର୍ଟସ ପର୍ସନ ମାନେ ଆମେ କଥା ହେବା କିଛି ଯେଉଁମାନେ ଖେଳୁଛନ୍ତି ଆସି, କେମିତି ଦେଖୁଛନ୍ତି ଆଜ୍ଞା, ଶୀତ ଯେଉଁଭଳି ଭାବରେ ହେଉଛି, କିଭଳି ଭାବରେ ଶୀତ ହେଉଛି ବର୍ତ୍ତମାନ, କେମିତି ଶୀତକୁ ଏନ୍ଜୟ କରୁଛନ୍ତି ଆପଣମାନେ?
ହଁ, ଶୀତ ପୁରା ଯୋଉ ଭଲ ଭାବେ ପଡ଼ିଛି। ସମସ୍ତେ ସକାଳୁ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଆଉ ଷ୍ଟାଡିୟମ ପୁରା ଖୋଲିଗଲାଣି। ଷ୍ଟାଡିୟମ ଇଲେକ୍ସନ ଏବେ ରିସେଣ୍ଟ ହେଇଛି ନୂଆ ନୂଆ। ହଁ।
କେମିତି ଲାଗୁଛି ଶୀତ?
ହଁ, ଶୀତ ସେମିତି ବିଶେଷ ପଡ଼ିନି, କିନ୍ତୁ ଆସ୍ତେ ଆସ୍ତେ ପଡ଼ିବାରେ ଲାଗିଛି।
ନିଶ୍ଚିତ ରୂପେ ଆସ୍ତେ ଆସ୍ତେ ଶୀତ ପଡ଼ିବାରେ ଲାଗିଛି। କେମିତି ଦେଖୁଛନ୍ତି ଶୀତ? ପ୍ରଥମେ ଆସି ଏକ୍ସରସାଇଜ କରୁଛନ୍ତି, ଭିତରେ ଆସି କେମିତି ଲାଗୁଛି?
ଶୀତରେ ମାନେ ପ୍ରାକ୍ଟିସ୍ କରିବା ପାଇଁ ବି ବହୁତ ମୁସ୍କିଲ ହେଇଯାଉଛି। ଆମେ ସକାଳୁ ବାହାରିବା ପାଇଁ ବି ମାନେ ଆମେ ଲେଟ୍ରେ ନିହାତି ଆମର ବାହାରିବା ପାଇଁ 7ଟା ବାଜିଯାଉଛି। ବାହାରିବା ପାଇଁ ବି 7ଟା ପରେ କିଛି କମିଯାଉଛି, ନହେଲେ ତା ଆଗରୁ ମାନେ ଟିକେ ବହୁତ ଜୋର ଥଣ୍ଡା ବି ପଡ଼ିଯାଉଛି। ପ୍ରାକ୍ଟିସ୍ ଟିକେ ମାନେ ଶୀତ ହିସାବରେ ଆମେ କମେଇ ଦେଇଛୁ ପ୍ରାକ୍ଟିସଟା ଟିକେ।
ଖାଲି ଏକ୍ସରସାଇଜ ଚାଲିଛି ନା ଶୀତ ପାଇଁ ଆଉ କିଛି କରିବାକୁ?
ହଁ, ଆଉ କିଛି, ହଁ, ନିହାତି ମାନେ।
ନିଶ୍ଚିତ ରୂପେ ନିହାତି ଆଉ କିଛି ଉପାୟ ଅବଲମ୍ବନ କରିବାକୁ ପଡୁଛି। କେମିତି ଦେଖୁଛନ୍ତି ଆଜ୍ଞା, ଶୀତ ଯୋଉ ଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଶୀତ ପଡ଼ିଛି, କେମିତି ଦେଖୁଛନ୍ତି, କିଭଳି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଟିକେ ଭିଡ଼ ଦେଖିବାକୁ ମିଳିଲାଣି?
ପରଦିନ ପାଖରୁ ମାନେ 2 ଦିନ ହେଲା ଶୀତ ବାରିପଦାରେ ବଢ଼ିଛି ଏବଂ ସନ୍ଧ୍ୟାବେଳୁ ଅବଶ୍ୟ ବାହାରକୁ ମାର୍କେଟ ଯିବା ଆସିବା ଇଏ କରିବା ପାଇଁ ବି ଟିକେ ବାଧା ସୃଷ୍ଟି ହେଇଛି।
2 ଦିନ ହେଲା ଶୀତ ଅଧିକ ଟିକେ ପଡ଼ିଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଦେଖିବା କି କିଏ ମର୍ନିଙ୍ଗ ୱାକ୍ କରିଛି ତ ଆଉ କିଏ ଚା ଖଟିରେ ମଧ୍ୟ ମଜା ନେଉଛନ୍ତି।
ଲୋକ ସଂଖ୍ୟା ଟାଉନରେ ଟିକେ କମିଯାଇଛନ୍ତି।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।